ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆମେ କେମିତି ଘରେ କିସମିସ୍ ବନେଇ ପାରିବା, ତ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ କେତେ ସୁନ୍ଦର ବି ବନେଇଛି। ତ ଏହାର କ'ଣ ପ୍ରୋସେସ୍ ଅଛି, ଆମେ କେମିତି ବନେଇବା, ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଏଇଟା ବହୁତ ହେଲ୍ଦି ଡ୍ରାଏ ଫ୍ରୁଟ୍ସ, ଆପଣ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ନେଇଛେ କିଛି ଗ୍ରେପ୍ସ, ଅଙ୍ଗୁରୁ ଆମେ ନେଇଛେ। ତ ଆପଣ କଳା ଅଙ୍ଗୁର ନେଇପାରିବେ। ମୁଁ ଦେଖିପାରୁଥିବେ ଏଠି ଅଙ୍ଗୁର ନେଲି, ତାକୁ ଭଲ ଭାବରେ ତା'ର ଲିମ୍ଫରୁ ଛଡ଼େଇ ନେଲି ଏବଂ ତାକୁ ଆମେ କ'ଣ କରିବା ନା ଭଲ ପାଣିରେ ତାକୁ ଆମେ ଧୋଇଦେବା, ତାକି ଯାହା ବି ଉପରେ ଜର୍ମସ୍ ଥିବ ସେଇଟା ବି ଭଲ ଭାବରେ ଧୋଇ ହେଇଯିବ। ତ ଆମେ ତାକୁ ଭଲ ଭାବରେ ଧୋଇ ନେଲେ। ଆପଣ ଏମିତି ଫ୍ରେଶ୍ ବାଲା ନେବେ ତ ତାକି ବହୁତ ଭଲ ଆପଣଙ୍କୁ ଗୁଡ଼୍ ରେଜଲ୍ଟସ୍ ବି ଦେବ। ସେଇଟା ଆମର ଦେହ ପାଇଁ ବହୁତ ହେଲ୍ଦି ଜିନିଷ ଆମେ ବନେଇବା। ତ ଏବେ ଆମେ ଗୋଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ଗୋଟେ ଡିଶ୍ରେ ଆମେ କ'ଣ କରିବା ନା ତାକୁ ସିଝେଇବା ପାଇଁ, ଯେଉଁଟା ଷ୍ଟିମ୍ କରିବା ପାଇଁ ଆମେ ନେଇଯିବା। ତ ଆପଣ ଆଇଦର ତାକୁ ଉଷୁମ ପାଣିରେ ଫୁଟେଇକି କରିପାରିବେ। ଏମିତି ମୁଁ ଷ୍ଟିମ୍ ଦେଇଦେଲି, ଦେଖିପାରୁଥିବେ ଅଙ୍ଗୁର ଗୁଡ଼ା ଭଲ ଭାବରେ ଫୁଲିଗଲା। ଆଉ କିଛି ସମୟ ପାଇଁ ମୁଁ ରଖିବି। ତ ଦେଖନ୍ତୁ, ଏବେ ଭଲ ଭାବରେ ସେ ସିଝିଗଲାଣି। ଆପଣ ଏମିତି 2ରୁ 3 ମିନିଟ୍ ଆପଣ ଦେଇଦେବେ, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏତେ ସୁନ୍ଦର ବି ଦେଖାଯାଉଛି। ବଡ଼ ବଡ଼ ଯେତେ ସେପ୍ ଯେତିକି ଥିଲା ତାଠୁ ଟିକେ ବଡ଼ ସେପ୍ ଦେଖାଯାଉଛି। ତ ଏବେ ତାକୁ ଆମେ ବାହାର କରି ନେବା। ଗୋଟେ ପ୍ଲେଟ୍ କିମ୍ବା କପଡ଼ା ମାଧ୍ୟମରେ ଆପଣ ତାକୁ ଭଲ ଭାବରେ ପୋଛି ନେବେ। ପୋଛି ନେଇକି ଆମେ କ'ଣ କରିବା ନା ଆକୁ ଆମେ ଖରାରେ ଶୁଖେଇ ନେବା। ତ ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି। ଆମେ ଏବେ ଛାତ ଉପରକୁ ନେଇକି ମୁଁ ଗଲି, ତାକୁ ଭଲ ଭାବରେ ଶୁଖେଇ ନେବା। ଏଇଟା ବନେଇବା ବହୁତ ସହଜ, ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଆପଣ ବାହାର ମାର୍କେଟରୁ କିଣିବା ଅପେକ୍ଷା ଆପଣ ଘରେ ଏମିତି ବନେଇ ପାରିବେ। ଯେତେବେଳେ ଦେଖିପାରୁଥିବେ ଡେ 1ରେ ସେ ଟିକେ ଅଧା ଅଧା ଶୁଖିଯାଇଛି ଖରା ଦେଲା ପରେ। ତ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଡେ 2ରେ ବି ଦେଖିପାରୁଥିବେ ଆଉ ଟିକେ ବି ଶୁଖିଯାଇଛି। ଏମିତି ଆମେ ତାକୁ 5ରୁ 10 ଦିନ ଯାଏଁ ଆମେ ତାକୁ ଖରାରେ ଶୁଖେଇବା। ତ ଯେତେ 10-12 ଦିନ ଆପଣ ଖରା ଦେବେ ସେତେ ଭଲ। ତ ଦେଖିପାରୁଥିବେ ଏଇଠି ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଦେଖିପାରୁଥିବେ 10 ଦିନ ପରେ ଆମେ ଦେଖିଲା ବେଳକୁ ବହୁତ ଭଲ ଭାବରେ ଖରାରେ ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ବନିଯାଇଛି। ଆପଣ ଏଇଭଳି କିସମିସ୍ ଘରେ ବନାନ୍ତୁ। ଯେତେବେଳେ ଆମର ଗ୍ରେପ୍ସ ଶସ୍ତା ହେଇଥାଏ, ସେଇଟା ଆଣିକି ଆପଣ ଏମିତି ଘରେ ବନେଇକି ଷ୍ଟୋର୍ କରିକି ରଖିପାରିବେ। ତ ଏଇଭଳି ଭାବରେ ଆପଣ ଘରେ ୟୁଜ୍ କରିପାରିବେ ଗୋଟେ ହେଲ୍ଦି ଡ୍ରାଏ ଫ୍ରୁଟ୍ସ ହିସାବରେ। ସକାଳୁ ବି ଆପଣ ଉଠିକି ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। କିସମିସ୍ ଆପଣ ଆଡ଼୍ କରିବା।